ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହି ସମୟରେ ଏକ ବଡ଼ ଖବର ଏହା ଆସି ପହଞ୍ଚୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଟିମ୍ ସନ୍ଧ୍ୟାରୁ ଆସି ଛାନଭିନ ଆରମ୍ଭ କରିଥିଲା। ମନି ଲଣ୍ଡରିଂ କେସ୍ ବା ଅବକାରୀ ଦୁର୍ନୀତି ଯେଉଁ କହିପାରିବା, ଲିକର ସ୍କାମ୍ ଯେଉଁ ହୋଇଥିଲା ବୋଲି କୁହାଯାଉଛି, ସେହି ସମ୍ପର୍କରେ ଆସିକି ଛାନଭିନ ଆରମ୍ଭ କରିଥିଲେ ଏବଂ ଶେଷରେ ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଆରେଷ୍ଟ କରିଛି ବା ଗିରଫ କରିଛି। ଏହା ପୂର୍ବରୁ ମଧ୍ୟ ଆମ୍ ଆଦମୀ ପାର୍ଟିର ଅନେକ ନେତା, ସତ୍ୟେନ୍ଦ୍ର ଜୈନ କଥା ଆମେ କହିପାରିବା, ଆମେ ମନୀଷ ସିସୋଦିଆଙ୍କ କଥା କହିପାରିବା, ସଞ୍ଜୟ ସିଂଙ୍କ କଥା କହିପାରିବା। ତ ଏଇଭଳି ଭାବରେ ଅନେକ ନେତାଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ମନି ଲଣ୍ଡରିଂ ବା ଅନେକ ଆମେ କହିବା ଯାଞ୍ଚ ଏଜେନ୍ସି ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ଇଡି ଆରେଷ୍ଟ କରିଛି।
यहाँ पे दिल्ली के मुख्यमंत्री अरविंद केଜ୍ରିୱାଲ जी को बिल्कुल नाजायज तरीके से, गैर कानूनी तरीके से, बिना किसी सबूत के ईडी गिरफ्तार करने की कोशिश कर रही है। पूरी भारतीय जनता पार्टी के इशारों पर आज ईडी काम कर रही है और आप यहाँ पे देखिए, पूरी पुलिस की छावनी बना दी गई है और हम चुपचाप यहाँ खड़े हैं और पुलिस हमें हटा रही है। तो मैं तो ये कह रही हूँ कि दिल्ली पुलिस जो आज यहाँ खड़ी है, इनको दिल्ली की महिलाओं की रक्षा के लिए खड़ी होनी चाहिए ना। और दिल्ली के मुख्यमंत्री आज ये भारतीय जनता पार्टी, नरेंद्र मोदी जी ये चाहते हैं कि किसी भी तरीके से अरविंद କେଜ୍ରିୱାଲ जी को गिरफ्तार करें ताकि वो लोकसभा चुनाव से बाहर रहे। लेकिन अरविंद କେଜ୍ରିୱାଲ जी एक सोच है, एक विचारधारा है, आप उनको गिरफ्तार कर सकते हो लेकिन उस सोच को गिरफ्तार नहीं कर सकते हो। और हम सब निहत्थे, देखिए, बिल्कुल निहत्थे सब खड़े हैं, बिल्कुल चुपचाप खड़े हैं ना, नारा लगा रहे हैं कि हमारे पास देश में खड़े होने का भी अधिकार नहीं है। ये क्या कर रही है भारतीय जनता पार्टी? नरेंद्र मोदी जी क्या करना चाहते हैं? देश में आचार संहिता लगी हुई है, इलेक्शन कमीशन सो रहा है। जिस तरीके से आज ईडी सीएम साहब के यहाँ पे रेड डाल रही है, मतलब पूरा एकदम पारदर्शी।
ଏହି ସମୟରେ ଏକ ବଡ଼ ଖବର ଏହା ଆସି ପହଞ୍ଚୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଟିମ୍ ସନ୍ଧ୍ୟାରୁ ଆସି ଛାନଭିନ ଆରମ୍ଭ କରିଥିଲା। ମନି ଲଣ୍ଡରିଂ କେସ୍ ବା ଅବକାରୀ ଦୁର୍ନୀତି ଯେଉଁ କହିପାରିବା, ଲିକର ସ୍କାମ୍ ଯେଉଁ ହୋଇଥିଲା ବୋଲି କୁହାଯାଉଛି, ସେହି ସମ୍ପର୍କରେ ଆସିକି ଛାନଭିନ ଆରମ୍ଭ କରିଥିଲେ ଏବଂ ଶେଷରେ ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଆରେଷ୍ଟ କରିଛି ବା ଗିରଫ କରିଛି। ଏହା ପୂର୍ବରୁ ମଧ୍ୟ ଆମ୍ ଆଦମୀ ପାର୍ଟିର ଅନେକ ନେତା, ସତ୍ୟେନ୍ଦ୍ର ଜୈନ କଥା ଆମେ କହିପାରିବା, ଆମେ ମନୀଷ ସିସୋଦିଆଙ୍କ କଥା କହିପାରିବା, ସଞ୍ଜୟ ସିଂଙ୍କ କଥା କହିପାରିବା। ତ ଏଇଭଳି ଭାବରେ ଅନେକ ନେତାଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ମନି ଲଣ୍ଡରିଂ ବା ଅନେକ ଆମେ କହିବା ଯାଞ୍ଚ ଏଜେନ୍ସି ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ଇଡି ଆରେଷ୍ଟ କରିଛି।